ଆଜିକାଲି ଶ୍ରୀଲଙ୍କା ଆର୍ଥିକ ସଙ୍କଟର ଏକ ଭୟଙ୍କର ପର୍ଯ୍ୟାୟ ଦେଇ ଗତି କରୁଛି। ଦେଶର ସାଧାରଣ ଜୀବନ ବହୁତ ମୁସ୍କିଲ ହୋଇଯାଇଛି। ଦେଶର ଜନତା ସବୁକିଛି ଅଭାବର ସମ୍ମୁଖୀନ ହେଉଛନ୍ତି, ସେ ରାସନ ହେଉ କିମ୍ବା ପେଟ୍ରୋଲ କିମ୍ବା ବିଦ୍ୟୁତ। ମୌଳିକ ଆବଶ୍ୟକତା ପାଇଁ ମଧ୍ୟ ଏଠାରେ ନାଗରିକମାନଙ୍କୁ ବହୁତ ସଂଘର୍ଷ କରିବାକୁ ପଡୁଛି। ଏହି ସମୟରେ ଅଷ୍ଟ୍ରେଲିଆର କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତରେ ଆସିଛି। ଦଳ ତିନୋଟି ଟି-20, ପାଞ୍ଚଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଶ୍ରୀଲଙ୍କା ଗସ୍ତରେ ଅଛି। ସିରିଜର ଶେଷ ୱାନ୍ଡେ ମ୍ୟାଚ୍ ଆଜି ଆର୍ ପ୍ରେମଦାସା ଷ୍ଟାଡିୟମ, କଲମ୍ବୋରେ ଖେଳାଯିବ। ଏହି ସମୟରେ ଶ୍ରୀଲଙ୍କାରେ ଚାଲିଥିବା ଅଭାବ ଅନଟନ ହେତୁ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ମଧ୍ୟ କଷ୍ଟ ସହିବାକୁ ପଡୁଛି। କଣ ହେଲା ଅଷ୍ଟ୍ରେଲିଆର ଖେଳାଳିଙ୍କ ସହିତ? ବାସ୍ତବରେ ଅଷ୍ଟ୍ରେଲୀୟ ଟେଷ୍ଟ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ପଞ୍ଚମ ୱାନ୍ଡେ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ସେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଦଳର ଅନ୍ୟ ଖେଳାଳିଙ୍କ ସହ ଏକ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଉଛନ୍ତି, କିନ୍ତୁ ମଝିରେ ବିଦ୍ୟୁତ କଟିଯାଇଛି। ଏହା ଉପରେ କମିନ୍ସ ଟ୍ୱିଟ୍ କରି ଲେଖିଛନ୍ତି, "ଆମେ ଏକ ରେଷ୍ଟୁରାଣ୍ଟରେ ବସି ବିଦ୍ୟୁତ ଆସିବାକୁ ଅପେକ୍ଷା କରିଛୁ। ବିଦ୍ୟୁତ ଆସିବା ମାତ୍ରେ ଆମେ ଆମର ରାତ୍ରି ଭୋଜନ ଆରମ୍ଭ କରିବୁ। ଶ୍ରୀଲଙ୍କା ଏହି ସମୟରେ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି, କିନ୍ତୁ ଏଠାରେ ଥିବା ଲୋକମାନେ ବହୁତ ଭଲ। ଆମେ ଏଠାକୁ ଆସିବାକୁ ଉପଭୋଗ କରିଛୁ।" ଅନ୍ୟପକ୍ଷରେ ଯଦି ଆମେ ୱାନ୍ ଡେ ସିରିଜ୍ ବିଷୟରେ ଆଲୋଚନା କରିବା, ତେବେ ଏ ପର୍ଯ୍ୟନ୍ତ ସମୁଦାୟ ଚାରୋଟି ମ୍ୟାଚ୍ ଖେଳାଯାଇଛି। ସିରିଜର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିଲା, କିନ୍ତୁ ଏହାପରେ ଆୟୋଜକ ଶ୍ରୀଲଙ୍କା କ୍ରମାଗତ ତିନୋଟି ଦିନିକିଆରେ ଜିତି ସିରିଜରେ ଅଗ୍ରଣୀ ହାସଲ କରିଛି। ଏଥିସହିତ ଅଷ୍ଟ୍ରେଲିଆ ପୂର୍ବରୁ ଖେଳାଯାଇଥିବା ଟି-20 ସିରିଜରେ 2-1ରେ ଜିତିଥିଲା। ଟି-20 ଏବଂ ୱାନ୍ ଡେ ସିରିଜ ପରେ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଟେଷ୍ଟ ସିରିଜ ଖେଳାଯିବ, ଯାହା ଜୁନ୍ 29ରୁ ଆରମ୍ଭ ହେବ।